Welcome to my channel. ଆଜି ଆମେ ଭିଡ଼ିଓରେ ସୁରଭି 2024 ଉପଲକ୍ଷେ ଓଡ଼ିଆ ରଚନା ଲେଖିବା, ଯାହାର ନାମ ହେଉଛି ଘରେ ଘରେ ସୁଭଦ୍ରା ଯୋଜନା। ଉପକ୍ରମ। ପବିତ୍ର ଏହି ଭାରତ ଭୂମିରେ କାହିଁ କେଉଁ ଆବାହମାନ କାଳରୁ ନାରୀଙ୍କୁ ଦେବୀ ରୂପେ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଉଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଜନନୀ, ଜାୟା, ଭଗିନୀ ରୂପୀ ନାରୀମାନଙ୍କ ପ୍ରତି ଭେଦଭାବ, ନିର୍ଯାତନା ଓ ବଳାତ୍କାର ପରି ଜଘନ୍ୟ ଅପରାଧ ଦେଖିବାକୁ ମିଳିଛି। ଆଜି ମଧ୍ୟ ଆମର ଏହି ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିଦିନ ଖବରକାଗଜ ଓ ଟେଲିଭିଜନ ପରଦାରେ ନାରୀ ନିର୍ଯାତନାର ଖବର ଦେଖିବାକୁ ମିଳୁଛି। ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନାରୀମାନଙ୍କୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସୁଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବହୁଚର୍ଚ୍ଚିତ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯାଇଛି। ସରକାରଙ୍କ ତରଫରୁ କୁହାଯାଇଛି, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ 21ରୁ 60 ବର୍ଷ ଯାଏ ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ସଶକ୍ତ କରାଯିବ। ବର୍ଣ୍ଣନା। ଘରେ ଘରେ ସୁଭଦ୍ରା। ଏଥର ଘରେ ଘରେ ଖୁସିର ଲହରୀ ଖେଳିବ। ମହିଳାମାନେ ସ୍ୱାବଲମ୍ବୀ ହେବେ ଓ ସଶକ୍ତ ହେବେ। ଏଥିପାଇଁ ସରକାରଙ୍କର ଏହି ପ୍ରୟାସ ପ୍ରଶଂସା ଯୋଗ୍ୟ। ସରକାରଙ୍କ ତରଫରୁ ସାରା ଓଡ଼ିଶାରେ ସ୍ୱାଗତ ସୁଭଦ୍ରା ରଥ ବୁଲାଇ ମହିଳାମାନଙ୍କୁ ସଚେତନ କରାଯାଉଛି। 5 ବର୍ଷରେ 50,000 ଅର୍ଥରାଶି ସରକାର ମହିଳାମାନଙ୍କୁ ଦେବେ ବୋଲି ସ୍ଥିର କରିଛନ୍ତି। ଏହି ଅର୍ଥରେ ଅବହେଳିତ ମା ଭଉଣୀମାନେ କ୍ଷୁଦ୍ର ବ୍ୟବସାୟ କରି ସ୍ୱାବଲମ୍ବୀ, ସଶକ୍ତ ହେବା ସହିତ ନିଜର ଘରର ଆର୍ଥିକ ସ୍ଥିତିକୁ ସୁଧାରି ପାରିବେ। ରାଜ୍ୟ ସରକାର ଆଣିଲେ ଯୋଜନା ସୁଭଦ୍ରା ଯାହାର ନାମ, ସେହି ଟଙ୍କା ନେଇ ଉଦ୍ୟୋଗୀ ହୋଇବେ, ବଢ଼ିବ ନାରୀଙ୍କ ମାନ। ଖାଲି ଓଡ଼ିଶା ନୁହେଁ, ଭାରତ ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ଯୋଜନାରେ କୋଟି କୋଟି ମହିଳା ସାମିଲ ହେବାକୁ ଯାଉଛନ୍ତି। ନିଃସନ୍ଦେହ ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ସେଥିପାଇଁ ଓଡ଼ିଶା ସରକାରଙ୍କୁ ଅନେକ ଅନେକ ସାଧୁବାଦ। ସାରା ଓଡ଼ିଶାରେ ଘରେ ଘରେ ସୁଭଦ୍ରାକୁ ନେଇ ମହିଳାମାନେ ଖୁସି ବ୍ୟକ୍ତ କରିଛନ୍ତି। ଶେଷ କଥା, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ। ମୋହନ ସରକାରଙ୍କ କହିବା ଅନୁସାରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଲା ପରେ ଓଡ଼ିଶାର ମହିଳାମାନେ ସମସ୍ତେ ଉଦ୍ୟୋଗୀ ହୋଇଯିବେ। ଆଉ କାହାର କିଛି ଦୁଃଖ ରହିବ ନାହିଁ। ଭାରତର ପୂର୍ବ ଅର୍ଥାତ୍ ଓଡ଼ିଶାରୁ ସୂର୍ଯ୍ୟ ଉଦୟ ହେବ ଏବଂ ଭାରତ ବିଶ୍ୱଗୁରୁ ହେଇଯିବ। ଆଗକୁ ଦେଖାଯାଉ କ'ଣ ହେଉଛି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ଆଜି ପାଇଁ, ଧନ୍ୟବାଦ।